ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଆଗକୁ ଥିବା ତୁମମାନଙ୍କ ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷାରେ ପଡ଼ିବା ଭଳି କିଛି ଅତି ସମ୍ଭାବ୍ୟ ଏକ ମାର୍କିଆ ପ୍ରଶ୍ନୋତ୍ତର ବା ଯାହାକୁ କେବଳ ଗୋଟିଏ ଲେଖାଏଁ ବାକ୍ୟରେ ହିଁ ଲେଖିବାକୁ ପଡ଼େ, ତାକୁ ମୁଁ ପ୍ରସ୍ତୁତ କରିଛି। ତୁମେମାନେ ଏସବୁକୁ ପଢ଼ି ଟିକେ ଭଲ ଭାବରେ ଅଭ୍ୟାସ କରି ମନେ ରଖିନେଲେ ଏ ଭିତରୁ କିଛି ନା କିଛି ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ଆସିବାର ସମ୍ଭାବନା ଅଛି ଏବଂ ତୁମେମାନେ ବି ତାକୁ ଠିକ୍ ଠିକ୍ ଉତ୍ତର ଲେଖି ଭଲ ନମ୍ବର ଆଣିପାରିବ ବୋଲି ମୋର ବିଶ୍ୱାସ। ତେବେ ପିଲାଏ, ମୁଁ ଏଠି ଏକଥା ତୁମକୁ ଜଣେଇ ଦେଉଛି ଯେ କିଛି ଉତ୍ତରକୁ ଏଠି ମୁଁ ସଂକ୍ଷିପ୍ତ ଭାବରେ ଲେଖିଦେଉଛି, କିନ୍ତୁ ତୁମେମାନେ ସେସବୁକୁ ଲେଖିଲା ବେଳେ ଉତ୍ତର ସବୁକୁ ପୁରା ବାକ୍ୟରେ ସଜେଇକିରି, ଅର୍ଥାତ୍ ଯେମିତି ଲେଖିବା କଥା ଠିକ୍ ସେଇଭଳି ଭାବରେ ପରୀକ୍ଷା ଖାତାରେ ଲେଖିବ। କାରଣ ପରୀକ୍ଷା ଖାତାରେ ଖାଲି ଉତ୍ତରଟି ମାନ ଯଦି ତୁମେମାନେ ଲେଖିବ, ତାହେଲେ ତୁମକୁ ପୁରା ମାର୍କ ମିଳିବ ନାହିଁ। ତେଣୁ ଆଉ ଥରେ ମନେ ରଖ ଯେ ଖାତାରେ ଉତ୍ତର ଲେଖିଲା ବେଳେ ତୁମେମାନେ ପୁରା ବାକ୍ୟରେ ହିଁ ଉତ୍ତରକୁ ଯେମିତି ଲେଖିବା କଥା ଠିକ୍ ସେମିତି ଭାବରେ ସଜେଇକିରି ଲେଖିବ। ହେଲା, ତାହେଲେ ଆରମ୍ଭ କରିବା ଆମେ। ଦେଖିବା ପ୍ରଥମ ପ୍ରଶ୍ନରେ କ'ଣ ରହିଛି। ପ୍ରଥମ ପ୍ରଶ୍ନ ହେଲା ଯେ କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇ ଦେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ତେବେ ୟାର ଉତ୍ତର ତାହେଲେ କ'ଣ ହେବ ପିଲାଏ? ନା, ୟାର ଉତ୍ତର ହେବ ନିରନ୍ନ ମୂର୍ଖ ଲୋକଙ୍କୁ ଫୌଜ ପୋଷାକ ପିନ୍ଧାଇ ଦେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ପିଲା, ୟାର ଉତ୍ତର କ'ଣ ହେବ? ନା, ମେଣ୍ଢାଶାଳ ଭିତରେ ଗଧିଆ ମେଣ୍ଢାର ପୋଷାକରେ ରହେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ? ୟାର ଉତ୍ତର କ'ଣ ହେବ? ନା, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି ଅଗାଧୁ। ଦେଖୁଛଟି ଉତ୍ତର ଗୁଡ଼ିକ କିଭଳି ଭାବରେ, ପ୍ରଶ୍ନ ଯେଉଁପରି ଭାବରେ ପଚରାଯାଇଛି ଠିକ୍ ସେଇ ଧାରାରେ ଉତ୍ତରକୁ ଲେଖାଯାଉଛି। ତେଣୁ ତୁମେମାନେ ପରୀକ୍ଷା ଖାତାରେ ଉତ୍ତର ଲେଖିଲା ବେଳେ ପ୍ରଶ୍ନଟି ଯେଉଁପରି ଭାବରେ ପଚରାଯାଇଛି ଉତ୍ତରକୁ ସେଇଭଳି ଭାବରେ ସଜେଇକିରି ଲେଖିବ। ଖାଲି ଉତ୍ତରଟି ମାନ ଯଦି ତୁମେମାନେ ପରୀକ୍ଷା ଖାତାରେ ଲେଖିଦେବ, ତେବେ ପରୀକ୍ଷକ ତମକୁ କେବେ ବି ଫୁଲ ମାର୍କ ଦେବ ନାହିଁ। ଏଇଟା ଏକ ମାର୍କିଆ ହେଲେ ମଧ୍ୟ ତମକୁ ଅଧେ ମାର୍କ ବା ହାଫ ମାର୍କ ମିଳିବ। କାରଣ ପ୍ରଶ୍ନଟି ଯେଉଁଭଳି ଭାବରେ ପଚରାଯାଏ, ଓଡ଼ିଆ ସାହିତ୍ୟ ବା ଭାଷା ସାହିତ୍ୟରେ ନିୟମ ଅନୁଯାୟୀ ଆମେ ତାକୁ ସେଇଭଳି ଧାରାରେ ହିଁ ସଜେଇକିରି ଲେଖିବା ହେଉଛି ନିୟମ। ଯିବା ଏଥର ପରବର୍ତ୍ତୀ ପ୍ରଶ୍ନକୁ। ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ିବା ପରେ ଯୋଜନା କଥା କହିବା ଉଚିତ? ଏହାର ଉତ୍ତର କ'ଣ ଲେଖିବା? ନା, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ିବା ପରେ ଯୋଜନା କଥା କହିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଦେଖିବା ଉତ୍ତର ୟାର। ଦେଶୀ ହୋଇ ରାଜାମାନେ ନିର୍ମମ ବିଦେଶୀ ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାଯଜ୍ଞରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ି ଯାଉଥିବ ବୋଲି କୁହାଯାଇଛି? ୟାର ଉତ୍ତର କ'ଣ ହେବ? ମୁଗ୍ଧବଧୂ ଶତଗୁଣ ମୁଗ୍ଧ ହେବ ବୋଲି ମହାଯଜ୍ଞରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ି ଯାଉଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ଉତ୍ତର ହେବ, କବି ମନୁଷ୍ୟ ପୁତ୍ରକୁ ଭସ୍ମ ହୁଅ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ୟାର ଉତ୍ତର କ'ଣ ହେବ?
ନା ମାୟାର ଚେର ଭେଦିଗଲେ ଜୀବନର ଅନ୍ତରେ ଅନ୍ତକ ଜୋରରେ ରଗଡ଼ି ଝିଙ୍କିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? ୟାର ଉତ୍ତର କ'ଣ ଲେଖିବ? ନା ମା ସାଆନ୍ତାଣୀ ଘରୁ ବାହାରି ଯାଇ ପୁରୀର ମାତା ମଠରେ ରହିଥିବାର ସମ୍ବାଦ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, କାହାର ଐକତାନରେ ରାୟ ବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା? ୟାର ଉତ୍ତର କେମିତି ଲେଖିବ? ନା ଶଙ୍ଖ, ଘଣ୍ଟ, ହୁଳହୁଳି, ତୋପ ପ୍ରଭୃତି ମିଳିତର ଐକତାନରେ ରାୟ ବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ କିପରି ଦେଇଥିଲେ? ୟାର ଉତ୍ତର କ'ଣ ଲେଖିବା? ନା କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ ଖୁବ୍ କାୟଦା କଟକଣାରେ ଜମିଦାରୀ ଲେଖି ନେଇ 10,000 ଟଙ୍କା କରଜ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ କେଉଁଠି ଅବତରଣ କରିଥିଲେ? ୟାର ଉତ୍ତର କ'ଣ ଲେଖିବା? ନା ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳୀୟ ଲଳନାର ଗତିକୁ କାହା ସହିତ ତୁଳନା କରାଯାଇଛି? ପିଲା, ୟାର ଉତ୍ତର କେମିତି ଲେଖିବ? ନା ଉତ୍କଳୀୟ ଲଳନାର ଗତିକୁ ନିର୍ଝରିଣୀ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି? ଉତ୍ତର କ'ଣ ହେବ ୟାର? ନା ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛି ଦେଖି ଘନ ସ୍ତମ୍ଭିତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କଲା? ୟାର ଉତ୍ତର କ'ଣ ହେବ? ନା କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା ଯେ ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ପିଲା, ଏଇଠି ଟିକେ ଧ୍ୟାନ ଦିଅ। ଯେତେବେଳେ କିଏ କିଛି ଉକ୍ତି କହେ, ତାର କହିବାର ଉକ୍ତି ତକକୁ, ଯେଉଁ ତକ ଉଦ୍ଧୃତ କରିବ ଉକ୍ତି, ସେଇ ଉକ୍ତିକୁ ଇନଭର୍ଟେଡ କମା ଭିତରେ ରଖିବ। ତାର ଦିପଟେ ଇନଭର୍ଟେଡ କମା ଦବ। ଅର୍ଥାତ କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା ଯେ, ଏଇଠି ଟିକେ କମା ଦବ, ଏବଂ ଯୋଉ ଉକ୍ତିଟି ଆରମ୍ଭ କଲ ଯେ ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା, ପ୍ରଶ୍ନବାଚକ ଚିହ୍ନ ଦବ। ଏବଂ ଏଇ ଯୋଉ ଉକ୍ତିଟି କହିଲା, ସେ ଉକ୍ତିଟିକୁ ଏପଟେ ଗୋଟେ ସେପଟେ ଗୋଟେ ଇନଭର୍ଟେଡ କମା, ତମେ ତ ଜାଣିଛ କେମିତି ଦିଆ ହୁଏ, ଇନଭର୍ଟେଡ କମା ଦବ, କାରଣ ଉକ୍ତି ଗୁଡ଼ିକ ଇନଭର୍ଟେଡ କମା ଭିତରେ ରହେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୋଜନା କାହା ବିଚାରକୁ ଆସିବା ପରେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ? ୟାର ଉତ୍ତର କ'ଣ ହବ? ନା ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିବା ପରେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ୟାର ଉତ୍ତର କ'ଣ ଲେଖିବା? ନା ମର୍କତ କେଶରୀର ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ପିଲାଏ, ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର ବୋଲି କୁହାଯାଇଛି? ତେବେ ୟାର ଉତ୍ତର କ'ଣ ହେବ? ନା ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି? ୟାର ଉତ୍ତର କ'ଣ ଲେଖିବା ନା, ଆଜିକାଲି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଦେଖିବା ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନ, କେଉଁ ମହାବନର ମହାସଙ୍ଗୀତ ସଭ୍ୟ ସମାଜ ଶୁଣି ନାହିଁ? ୟାର ଉତ୍ତର କେମିତି ଲେଖିବା ନା, ମେଘାସନ, ଗନ୍ଧମାର୍ଦ୍ଦନ ଏବଂ ମାଲ୍ୟଗିରିର ଗିରିସଙ୍କୁଳ ମହାବନର ମହାସଙ୍ଗୀତ ସଭ୍ୟ ସମାଜ ଶୁଣି ନାହିଁ। ତେବେ ପିଲାଏ, ଏତକ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏସବୁ ଗୁଡ଼ିକ ତମେ ଯଦି ମୁଖସ୍ଥ କରିନେବ, ତେବେ ପରୀକ୍ଷାରେ ତୁମର ଏ ଭିତରୁ କିଛି ନା କିଛି ପ୍ରଶ୍ନ ତ ସିଓର ବାଜିବ ବା ସିଓର ପଡ଼ିବ। ତୁମେ ଏଥିପାଇଁ ନିଶ୍ଚିତ ରୁହ। ତେଣୁ ଏସବୁକୁ ଟିକେ ଘରେ ତୁମର ଭଲ ଭାବରେ ପ୍ରାକ୍ଟିସ ବା ଅଭ୍ୟାସ କରିନିଅ। ବୋର୍ଡ ପରୀକ୍ଷାରେ ଆସିବାକୁ ଥିବା ସମ୍ଭାବ୍ୟ ଏକ ମାର୍କିଆ ପ୍ରଶ୍ନୋତ୍ତରର ଏ ଭାଗରେ ଏଇଠି ଆଲୋଚନା ଏତିକିରେ ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ପାଠ୍ୟକ୍ରମ ସହିତ ମୁଁ ତୁମମାନଙ୍କ ସହିତ ପିଲାମାନେ ପୁଣି ଭେଟିବି। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି କି ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅ। ଆଉ ହଁ ପିଲାମାନେ, ତୁମମାନଙ୍କ ସାଙ୍ଗସାଥିମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିଦେବ। ତେବେ ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏବଂ ଆଗାମୀ ପରୀକ୍ଷା ପାଇଁ ଶୁଭ ମନାସି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।